କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ ବଏଜ୍ ହାଇସ୍କୁଲରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥିଲା। ଏହି ମେଳାରେ ଘଟଗାଁ ବ୍ଲକର ବିଭିନ୍ନ ସ୍କୁଲରୁ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ବିଜ୍ଞାନ ମେଳାରେ ଯୋଗ ଦେବା ପାଇଁ ଆସିଥିବା ଛାତ୍ରଛାତ୍ରୀମାନେ ବୈଜ୍ଞାନିକ ପଦ୍ଧତିରେ ନିଜ ନିଜର ଉଚ୍ଚକୋଟୀର ଜ୍ଞାନକୌଶଳ ପ୍ରଦର୍ଶନ କରିଥିଲେ। ଗୋଟିଏ ସୁସ୍ଥ ଜୀବନଯାପନ କିପରି କରିହେବ ଏବଂ ପରିବେଶକୁ କିପରି ପରିଷ୍କାର ପରିଚ୍ଛନ୍ନତା ରଖାଯିବ, ବାୟୁମଣ୍ଡଳ ଦୂଷିତ କାହିଁକି ହେଉଛି ଏବଂ ବାୟୁମଣ୍ଡଳ ଦୂଷିତ ନ ହେବା ପାଇଁ କ'ଣ ସବୁ ପଦ୍ଧତି ଅବଲମ୍ବନ କରାଯାଇପାରେ, ସେ ବିଷୟରେ ବିଜ୍ଞାନ ମେଳାରେ ଅତି ସହଜରେ ବୁଝାଇବା ସହିତ ଅନେକ ଛାତ୍ରଛାତ୍ରୀମାନେ ନିଜ ନିଜର ଜ୍ଞାନକୌଶଳକୁ ଅତି ସହଜରେ ପ୍ରଦର୍ଶନ କରୁଥିଲେ। ବିଜ୍ଞାନ ମେଳାରେ ଛାତ୍ରଛାତ୍ରୀମାନଙ୍କର ଜ୍ଞାନକୌଶଳ ପ୍ରଶଂସନୀୟ। ବ୍ୟୁରୋ ରିପୋର୍ଟ, ବନ୍ଦେ ଉତ୍କଳ ଜନନୀ।